ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିକାର ଭିଡ଼ିଓ ବହୁତ ଦୁଃଖନୀୟ ଭିଡ଼ିଓଟେ। ଯେଉଁ ଭାଇମାନେ ବାହାରକୁ ଯାଉଛନ୍ତି, ଯେଉଁ ମଉସାମାନେ ବାହାରକୁ ଯାଉଛନ୍ତି, ତାଙ୍କୁ କେତେଟା ଠିକାଦାର ଅଛନ୍ତି, ତାଙ୍କୁ କହିକିନା କିଛି ନେଉଛନ୍ତି, ହେଲେ କିଛି ଦିନ କାମ କରିସାରିଲା ପରେ ପଇସା ପତ୍ର କିଛି ଦେଉନାହାନ୍ତି। ଆଉ ତାପରେ ସେ ବାଧ୍ୟ ହେଇକିନା ସେ ମଉସା ଜଣକ, ଭାଇ ଜଣକ ହଇରାଣ ହେଇକିନା ଘରକୁ ଯାଉଛନ୍ତି। ସେମିତି କିଛି ମୋ ସହିତ ଆଜି ଗୋଟେ ମଉସା ଦେଖା ହେଇଥିଲେ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ମୋ ପାଖରେ ବସିଛନ୍ତି ସେ ମଉସା। ଅବିକା ସିଏ ଯିବେ ଆମର ଲକ୍ଷ୍ନୌ ଯିବେ। ଦେଖନ୍ତୁ, ମଉସା କାଲିଠୁ ଆସିଲେଣି, ହେଲେ ତାଙ୍କ ପାଖରେ କିଛି ପଇସା ପତ୍ର ବି କିଛି ନଥିଲା, କାରଣ ସେ ଠିକାଦାର କିଛି ଦେଇନଥିଲା। ଆପଣମାନେ ଦେଖିପାରୁଥିବେ, ମଉସା ଜଣକ ଏଇଠି ପାଖରେ ଏଇଠି ବସିଛନ୍ତି। ଏଇଠି ମଉସା ଏଠି ପାଖରେ ବସିଛନ୍ତି। କାଲିଠୁ କିଛି ଖାଇନଥିଲେ। ମୋ ପାଖରେ ଯାହା ଥିଲା ମୁଁ ତାଙ୍କୁ ଖାଇବାକୁ ଦେଲି। ଆଉ ସକାଳୁ ସକାଳୁ ଶୋଷ ଲାଗୁଥିଲା ବୋଲିକି ତାଙ୍କ ପାଖରେ ପଇସା ନଥିଲା, ସେଥିପାଇଁ ଚା ଗୋଟେ ପିଇବା ପାଇଁ ଦେଲି। ଆଉ ପଇସା ତ ମୁଁ ଦେବିନି, କାରଣ ପଇସା ବି ମାନେ ଠିକ୍ ନାହିଁ। ଅବିକା ପଇସା ଦେଲା ବେଳକୁ କ'ଣ କିଏ ବି ହୁଏତ ମଦ ବି ପିଇ ପାରନ୍ତି, ହୁଏତ କିଛି ଖରାପ କାମରେ ଲଗେଇ ପାରନ୍ତି, ଭଲ କାମରେ ଲଗେଇ ପାରନ୍ତି। ସେଥିପାଇଁ ମୁଁ ତ ପଇସା ଦେବିନି। ମୋ ପାଖରେ ଯାହା ଅଛି ଖାଇବା ଜିନିଷ ମୁଁ ଖାଇବାକୁ ଦେବି, ଆଉ ଯାହା ହେଲ୍ପ କରିବାର ଥିବ ମୁଁ ସେଇଟା କରିବି। ଆପଣମାନେ ଦେଖିପାରୁଥିବେ, ଅବିକା ମଉସାଙ୍କ ସହିତ କଥା ହେବା ଆଉ ତାଙ୍କୁ ପଚାରିବା, ସେ ମଉସାଙ୍କୁ ସେ ଠିକାଦାର ଜଣକ କ'ଣ କହିକିନା ତାଙ୍କୁ ନେଇଥିଲା ଆଉ ତାଙ୍କୁ ପଇସା ପତ୍ର ଦେଲା କି ନାହିଁ। ଆପଣ ଦେଖନ୍ତୁ, ଏଇ ତ ଅବିକା ମୋ ପାଖରେ ମଉସା ଜଣକ ଜେନେରାଲ ଟିକେଟ୍ ବି କାଟି ଯାଇଛନ୍ତି, ଗୋଟେ କାଟିଛନ୍ତି, ତାଙ୍କ ପାଖରେ ଅଛି। ଆଉ ମଉସାକୁ ପଚାରିବା, ମଉସା କେଉଁଠୁ ଆସିଥିଲେ ଆଉ ତାଙ୍କ ସହିତ କ'ଣ କହିକିନା ସେ ଠିକାଦାର ନେଇଥିଲା। अंकल, तुम्हारा घर कहाँ पे?
बंगाल।
वेस्ट बंगाल का है ना?
हाँ, पश्चिम बंगाल।
पश्चिम बंगाल का है। अच्छा, तुमको ठेकेदार क्या बोल के लेके गया था?
ठेकेदार बोला था वहाँ पैसा दे देंगे।
हाँ, कितना दिन हो गया तुमको वहाँ से काम करता हुए?
2 महीना।
2 महीना हो गया। कुछ पैसा वैसा कुछ दिया कि नहीं दिया?
कुछ नहीं दिया।
कुछ नहीं दिया?
राखी दे रहा है।
आज दूंगा, कल दूंगा, ऐसे बोल के फिर मतलब 2 महीना हो गया, तुमको 1 रुपया भी नहीं दिया। और क्या बोलता, मैं घर पे भेज दूंगा और ऐसे बोल के नहीं दिया। और तुम्हारा घर से वो जो ठेकेदार का घर कितना दूर था?
2.5 किलोमीटर।
2.5 किलोमीटर। घर से कोई जाके कोई उनका घर पे कोई पूछताछ कोई किया है कोई उसका घर पे, क्यों पैसा नहीं दिया, क्यों नहीं किया, पूछताछ कोई किया?
घर में एक बार गया तो घर में कोई मिला नहीं।
अच्छा।
दिल्ली में चला गया।
हाँ, आप उसको कैसे जानते हो, वो ठेकेदार को पहले जानते थे?
हाँ, पहले जानते थे।
वो कैसा आदमी था, सही था कि ऐसे बुरा आदमी था, क्या था वो?
जो भेजा था वो तो सही था। और जो उसका भाई ये गलत था।
अच्छा, दो भाई था। और वो क्या था मतलब?
और उसका बड़ा भाई जो भेजा है, हाँ, वो अच्छा है, दिल्ली से जाएंगे तो बढ़ेंगे।
अच्छा।
घर में मिल नहीं रहा है, कहीं कहीं चला जा रहा है, कहीं।
आपका प्रॉपर गांव कहाँ से?
हाँ?
आपका प्रॉपर गांव कौन सा है?
हमारा तो कालियागंज थाना लगा था।
अच्छा, कालियागंज था।
चांद गाँव है गाँव।
चांद गांव, अच्छा, ठीक है।
बड़ा पोस्ट थोड़ा से कालियागंज।
हाँ।
छोटा काशी नगर।
ठीक है। ଏଇଭଳିଆ ଆପଣମାନେ ଶୁଣିପାରୁଥିବେ, ମଉସାଙ୍କ ସହିତ ଏମିତି କିଛି ହେଇଛି। ଆଉ ସବୁ ଠିକାଦାର ଭାଇମାନଙ୍କୁ ଅନୁରୋଧ, ଭାଇ, ଯେଉଁମାନେ କିଛି ଆପଣମାନେ ପଇସା ଦେଇପାରୁଛନ୍ତି ତ ସେଇମାନେ ନେଇକି କାମ କରାଅ। ଆଉ ଯେଉଁମାନେ ପଇସା ଦେବାର ତୁମର କ୍ଷମତା ନାହିଁ, ତ ଏଇଭଳି ମଉସାମାନଙ୍କୁ, ଗରିବ ମଉସାମାନଙ୍କୁ, ଭାଇମାନଙ୍କୁ ନେଇକି ଠକାମିର ଶିକାମି କରନା, ହେଲା କି? ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟାକୁ ସେୟାର କରିବା ପାଇଁ ଭୁଲିବେନି। ଆଉ ସେଇ ଠକାମି ଠିକାଦାରମାନଙ୍କ କତିରେ ଭିଡ଼ିଓ ସବୁ ପହଞ୍ଚିବା ଦରକାର, ତାଙ୍କ ପାଖରେ ଲୋକ କେହି ନ ଯିବା ଦରକାର। ତ ମୋ ଭିଡ଼ିଓ ଯଦି କିଛି ଭଲ ଲାଗିଥିବ ତ ଆପଣ ଗୋଟେ କମେଣ୍ଟରେ କହିବେ, ତ ସେ ଠିକାଦାର ପ୍ରତି କ'ଣ ହେବା ଦରକାର ଆଉ ଏମିତି କରିବାଟା କେତେ ଦୂର ଠିକ୍ ଥିଲା। ତ ଅବିକା ମୋ ପାଖରେ ଯାହା ବି ଥିଲା ମୁଁ ମଉସାଙ୍କୁ ଦେଇଦେବି ଖାଇବା ପାଇଁ। ତ ପଇସା ତ ଦେବିନି। ଆପଣ ଦେଖିପାରୁଥିବେ, ମଉସା ଅଲରେଡ଼ି ଜେନେରାଲ ଟିକେଟ୍ ଅଲରେଡ଼ି କାଟି ସାରିଛନ୍ତି ଗୋଟେ। ତ ବାକି ରହୁଛି, ମଉସାକୁ ମୁଁ ଯେଉଁ ଟ୍ରେନ୍ରେ ଯିବି ସେଇ ଟ୍ରେନ୍ରେ ମଉସାଙ୍କୁ ମୁଁ ବି ଚଢ଼େଇବି। ଭଲ ଭାବରେ ଚଢ଼େଇ ସାରିଲା ପରେ ଖାଇବା ପିଇବାକୁ ଦେଇକି ଛାଡ଼ିବି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।